ମାଣିକେଶ୍ୱରୀ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଆଉ ମୁଇଁ ଆସିଗଲିନ ଏଇଟା କଟକ ବସ୍ ଷ୍ଟାଣ୍ଡକେ। ଆଉ ମୁଇଁ କାହିଁ ଯାଉଛେଁ, ଆଗକେ ଆଗକେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା ଦେଖ, ମୋ ଭାଇ ଆଉ ମୋର୍ ଛୁଆ ଶୁଇ ଦେଇଛେ। ଆଉ ଏନେ ପହଞ୍ଚିଗଲୁ ଆମେ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡର ଭ୍ୟୁ ଟିକେ ଦେଖ, କେତେ ସୁନ୍ଦର ଲାଗୁଛେ ଆମ କଟକର ବସ୍ ଷ୍ଟାଣ୍ଡ। ଆଉ ମୋ ଝିଅ ଏନେ ହାଏ କରୁଛେ। ଆଉ ଏଠି ଦେଖ ଭ୍ୟୁ ବସ୍ ଷ୍ଟାଣ୍ଡର, ଟିକେ ଟିକେ ଭିଡ଼ିଓ ବି ବନେଇ ଦେଇଛେ ଏନରଟା। ଆଉ ମୋ ମିଷ୍ଟର ଆଉ ମୋ ଭାଇ ବ୍ୟାଗ୍ ଧରିକିନା ନଉଛନ୍। ବହୁତ ବଡ଼ ବ୍ୟାଗ୍ଟା ଏଇଟା, ଜଣେ ଧରି ନେଉତି। ଆଉ ଆସିଗଲା ଏଇଟା ଆମର ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଯିମୁ। ତ ଏକ୍ସପିରିଏନ୍ସ ବହୁତ ହି ଖରାପ ଥିଲା। ଏତେ ସ୍ପିଡ଼ରେ ଗାଡ଼ି ଚଲାଉଥିଲେ, ମୁଇଁ ଭାବି ନେଇଥାଇ ଏମିତି ଅଣ୍ଟା ଅପରେସନ୍ ହେଲା ଲୋକ ଅଣ୍ଟା ଉଣ୍ଟି ଭାଙ୍ଗି ଯିବାର ବେଲ୍ ନାଇଁ। ବାକି ଏସି ବସ୍ରେ ଗଲେ ଟିକେ ବାନ୍ତି ଫାନ୍ତି ଇଏ ସିଏ ଲାଗ୍ସି। ବାକି ବସ୍ରେ ହେଟା ଭଲ୍ ଲାଗୁଥିଲା, ବାହାରର ହାବା ସବୁ କିଛି ଠିକ୍ ଥିଲା, ଥଣ୍ଡା ଥଣ୍ଡା ମୌସମ ବି ଥିଲା। ଆଉ ଏନେ ଦେଖ, ମୋ ହଜବେଣ୍ଡ ବି ଯାଉଛନ୍, ବହୁତ ଦୁଃଖ ଲାଗୁଛେ। ଆଉ ମୋ ସନୁ ବି ବହୁତ ଦୁଃଖୀ ହଉଥିଲା, ପାପାକେ ଏକଲା ଛାଡ଼ିକିନା ଯାଉଛୁ ବୋଲି। ଆଉ ଚାଲ, କାଣା କର୍ମା, ଦଶହରା ମାସେ ତ ମା ଘରକେ ଯିବାକେ ପଡ଼୍ସି। ଆପଣମାନେ ତ ଜାଣିଥିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣାରେ ଛତର ଯାତ୍ରା ଫେମସ୍ ବୋଲି, ତ ଆମେ ସେଥିର୍ଲାଗି ଭବାନୀପାଟଣା ଯାଉଛୁ। ଆଉ ମୋର୍ ଭାଇ ଆଣି ଆସିଥିଲା ଆମକେ। ଏଟା ବସ୍ରେ ଆମେ ବସି ପଡ଼ଲୁନ। ଆଉ ମୋ ଛୁଆ ଶୋଇଦେଲା, ଦେଖ, ବହୁତ ହି ଚଗଲାମି ହେଲା। ତାପରେ ଫିର୍ ସେ ଉଠି ପଡ଼ଲା, ତା ମାମୁଁ ସାଙ୍ଗରେ ଏଇଟା ଫୋନ୍ ଦେଖୁଛେ। ତ ଫ୍ରେଣ୍ଡସ୍, ଇନେ ଆମେ ପହଞ୍ଚିଗଲୁ ଅନୁଗୁଳରେ। ଆଉ ଅନୁଗୁଳରେ ବସ୍ ରଖିଥିଲା ଏଇନା ଖାଇବା ପିଇବାର୍ ଲାଗି, ଯିଏ ବି ମାନେ ନେଇ ଖାଇତେ ଯିଏ ହୋଟେଲରେ ଖାଇପାରବ। ତ ଏଇନେ ଆମେ ଖାଉଛୁ, ମୁଇଁ ଅଣ୍ଡା ତରକାରୀ ଆଉ ନାନ୍ ଖାଉଛେ, ମୋ ଭାଇ ଖାଉଛେ ଚିକେନ୍ ଥାଲି। ଆଉ ଏନେ ଫିର୍ ସେ ଆମେ ବାହାରି ପଡ଼ଲୁ ଆମର ଭବାନୀପାଟଣାକେ। ଆଉ ବହୁତ ବଢ଼ିଆ ମୌସମ ଥିଲା, ଥଣ୍ଡା ଥଣ୍ଡା ମୌସମ। ଫିର୍ ଏଇଟା ପହଞ୍ଚିଗଲୁ ଆମେ ବଲାଙ୍ଗୀରକେ। ବଲାଙ୍ଗୀର ତେଲ ନଦୀଟା ବହୁତ ବଢ଼ିଆ ଲାଗ୍ସି ଇନର୍ ଭିଉଟା। ମୁଇଁ ଯେବେ ବି ଗଲେ ଇନର୍ ଭିଡ଼ିଓ ସୁଟିଂ କରସି ହିଁ କରସି। କାହା କାହାକେ ଭଲ ଲାଗ୍ସି କହିବେ। ଆଉ ଫିର୍ ଏଇଟା ଆମେ ପହଞ୍ଚିଗଲୁ ଆମର ଭବାନୀପାଟଣାକେ। ଆଉ ତାର୍ ମାମୁଁ ଧରିକିନା ଯାଉଛି ଛୁଆକେ। ଆଉ ଏଇଟା ମୋର୍ ଭାଇମାନେ ଆଣି ଆସିଛନ୍। ଦେଖ, ବହୁତ ହି ଖୁସି ଲାଗଲା। ଆମର ଭବାନୀପାଟଣା ପୁରା ନୂଆ ନୂଆ ଲାଗୁଛେ, ମସ୍ତ ଲାଗୁଛେ। ବସ୍ ଷ୍ଟାଣ୍ଡ ବି ବହୁତ ସୁନ୍ଦର ଲାଗୁଛେ ତାର ଭିଉଟା। ଆଉ ଦେଖ, ନିନେ ଆମେ ଯାଉଛୁ। ମା ଘରକେ ଆସବାଟା ଗୋଟେ ଦଶହରା ମାସେ ବହୁତ ହି ଖୁସି ଲାଗ୍ସି। ଯିଏ ଯିଏ କଳାହାଣ୍ଡି ରହିଥିବେ ସମସ୍ତେ ଜାଣିଥିବେ, କଳାହାଣ୍ଡି ମାନେ ଭବାନୀପାଟଣାର। ଆଉ ଏନେ ଆମେ ପହଞ୍ଚି ଗଲୁ, ବର୍ଷା ଟିକେ ଟିକେ ହଉଥିଲା। ଆଉ ଏଇଟା ଦେଖନ୍ ଆମ ଘର, ମୋର୍ ମା ଘର। ଆଉ ଏଇଟା ଦେଖ, ମୋତେ ବି ପଚରା ପୁଚରି ନେଇ ନା, ଛୁଆକେ ଧରଲେ ଚାଲଲେ। ଏଇଟା ମୋର୍ ଜେଜେମା ଆଉ ଏଇଟା ମୋ ମା। ଭିଡ଼ିଓ ଏଣ୍ଡ କରୁଛେ, ବାଏ।